ଯୁବ କ୍ରୀଡ଼ା ପ୍ରତିଭା ରାଜେଶ ମହାନ୍ତଙ୍କ ଅକାଳ ବିୟୋଗ। ସିଲୁଜୋଡ଼ା ଗ୍ରାମରେ ଶୋକର ଛାୟା। କେନ୍ଦୁଝର ଜିଲ୍ଲାସ୍ଥିତ ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତର ସିଲିଜୋଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ମର୍ମାହିତ କରିଦେଇଛି। ଅଞ୍ଚଳର ପରିଚିତ ଯୁବକ ଓ କ୍ରୀଡ଼ା ପ୍ରତିଭା ରାଜେଶ ମହାନ୍ତ, ଯିଏକି ସମସ୍ତଙ୍କ ମଧ୍ୟରେ କୁନା ଭାଇ ନାମରେ ପରିଚିତ ଥିଲେ, ହଠାତ୍ ଅକାଳରେ ପରଲୋକ ଗମନ କରିଥିବା ଖବର ପ୍ରଚାର ପାଇଥିବା ସହିତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପର୍ବର ଆନନ୍ଦ ମଧ୍ୟରେ ଏହି ଅପ୍ରତ୍ୟାଶିତ ଘଟଣା ଘଟିଥିବାରୁ ଗ୍ରାମବାସୀ ଓ ପରିଚିତମାନେ ଗଭୀର ଆଘାତ ପାଇଛନ୍ତି। ଗତକାଲି ପର୍ଯ୍ୟନ୍ତ ସମସ୍ତଙ୍କ ସହ ହସ ଖୁସିରେ ମିଶିଥିବା କୁନା ଭାଇଙ୍କ ଏପରି ହଠାତ୍ ବିୟୋଗକୁ କେହି ବିଶ୍ୱାସ କରିପାରୁନାହାନ୍ତି। କୁନା ଭାଇ ତାଙ୍କ ମିଶୁକ ସ୍ୱଭାବ, ସରଳ ଜୀବନଶୈଳୀ ଓ ସମସ୍ତଙ୍କୁ ସାହାଯ୍ୟ କରିବା ମନୋଭାବ ପାଇଁ ଅଞ୍ଚଳରେ ବହୁତ ପ୍ରିୟ ଥିଲେ। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ତାଙ୍କ ପ୍ରତିଭା ପାଇଁ ସିଲିଜୋଡ଼ା ଓ ପାଖାପାଖି ଅଞ୍ଚଳରେ ତାଙ୍କର ଭଲ ପରିଚୟ ଥିଲା। ଯେକୌଣସି ସାମାଜିକ କାର୍ଯ୍ୟ ହେଉ କି ଗାଁର ସମସ୍ୟା, ସେ ସବୁବେଳେ ଆଗକୁ ଆସି ସହଯୋଗ କରୁଥିଲେ। ତାଙ୍କ ଅକାଳ ବିୟୋଗ ଖବର ଶୁଣି ପରିବାରବର୍ଗ, ସମ୍ପର୍କୀୟ ଓ ଗ୍ରାମବାସୀମାନେ ଗଭୀର ଶୋକରେ ଡୁବି ଯାଇଛନ୍ତି। ଅନେକ ଲୋକ ତାଙ୍କ ଘରକୁ ପହଞ୍ଚି ପରିବାରକୁ ସାନ୍ତ୍ୱନା ଜଣାଇବା ସହିତ ଶେଷ ଦର୍ଶନ କରିଛନ୍ତି। ସମଗ୍ର ଗ୍ରାମରେ ଏବେ ଏକ ନୀରବ ଓ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ରାଜେଶ ମହାନ୍ତ କୁନା ଭାଇଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଓ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ,
press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।